ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କର ପ୍ରିୟ ପାଠକ ମାନସ କୁମାର ସେନାପତି। ପ୍ରତିଥର ପରି ଆଜି ମଧ୍ୟ ଆପଣମାନଙ୍କୁ ଏକ ନୂଆ କବିଙ୍କର ନୂଆ କବିତାଟିଏ ଶୁଣାଇବା ପାଇଁ ଯାଉଛି। ଡକ୍ଟର ସନ୍ତୋଷ କୁମାର ନାୟକଙ୍କର ସୂର୍ଯ୍ୟ ଉଇଁଲେ ରାତି କବିତା ସଂକଳନର କବିତା ଅଲୋଡ଼ା ଏଲିଜି। ଆସନ୍ତୁ ଶୁଣିବା ଅଲୋଡ଼ା ଏଲିଜି କବିତା। କାହିଁକି ବା ଖାଲିଟାରେ ଲେଖିବ ମୋ ଲାଗି ଗୋଟେ ଶୋକବୋଳା ନୀଳାଭ ଏଲିଜି? କାହିଁକି ବା ଖାଲିଟାରେ ଲେଖିବ ମୋ ଲାଗି ଗୋଟେ ଶୋକବୋଳା ନୀଳାଭ ଏଲିଜି? କ'ଣ ବା ଅଛି ସେଥିରେ? କାହିଁକି ବା ଅଯଥାରେ ସନ୍ତୁଳି ମରିବ କିଏ ତୁଚ୍ଛାଟାରେ, ମିଛ କଥାଟାରେ? କ'ଣ ବା ଅଛି ସେଥିରେ? କାହିଁକି ବା ଅଯଥାରେ ସନ୍ତୁଳି ମରିବ କିଏ ତୁଚ୍ଛାଟାରେ, ମିଛ କଥାଟାରେ? ସୁଯୋଗ ତ ଦିଅ ତାଙ୍କୁ, ସୁଯୋଗ ତ ଦିଅ ତାଙ୍କୁ ଏତିକିରେ ସହଜରେ, ସୁଯୋଗ ତ ଦିଅ ତାଙ୍କୁ ଏମିତିରେ ସହଜରେ। ପୁରୁଣା କାନ୍ଥରେ ଲିପି ମାଟି ଓ ଗୋବର, ଧୋଇ ପୋଛି କଳାପଟା କାନ୍ଥ ବାଡ଼, ଆଇନା ଓ ମୁହଁ, ଭୁଲିବାକୁ ଧୀରେ ଧୀରେ ସବୁ ଛବି, ସବୁ ସେ କଥାକୁ। ସୁଯୋଗ ତ ଦିଅ ତାଙ୍କୁ ଏମିତିରେ ସହଜରେ, ପୁରୁଣା କାନ୍ଥରେ ଲିପି ମାଟି ଓ ଗୋବର, ଧୋଇ ପୋଛି କଳାପଟା କାନ୍ଥ ବାଡ଼, ଆଇନା ଓ ମୁହଁ, ଭୁଲିବାକୁ ଧୀରେ ଧୀରେ ସବୁ ଛବି, ସବୁ ସେ କଥାକୁ। ତାପରେ ମୁଁ କ'ଣ ଏକା ହୋଇଯିବି ସବୁଦିନ ପାଇଁ? ତାପରେ ମୁଁ କ'ଣ ଏକା ହୋଇଯିବି ସବୁଦିନ ପାଇଁ? ମୁଁ ପରା ବୁଲିବି ତୁମ ହାତ ଧରି ତୁମ ଛାଇ ପରି। ସବୁବେଳେ ସବୁଥିରେ ମିଶୁଥିବି, ହସୁଥିବି, ସବୁଥିରେ ମିଶୁଥିବି, ହସୁଥିବି, ବସୁଥିବି, ଉଠୁଥିବି, ଗୀତ ଗାଉଥିବି। ସବୁଥିରେ ମିଶୁଥିବି, ହସୁଥିବି, ବସୁଥିବି, ଉଠୁଥିବି, ଗୀତ ଗାଉଥିବି। ଏସବୁ ଭିତରେ କିନ୍ତୁ କେବେ ହେଲେ ଦିଶୁ ମୁଁ ନଥିବି। ଏସବୁ ଭିତରେ କିନ୍ତୁ କେବେ ହେଲେ ଦିଶୁ ମୁଁ ନଥିବି। କିଛି ତ ନଥିଲା ମୋର, କିଛି ତ ନଥିଲା ମୋର, ହଜିବାର ନାହିଁ ଥିଲା କିଛି। କିଛି ତ ନଥିଲା ମୋର, ହଜିବାର ନାହିଁ ଥିଲା କିଛି। ଏଲିଜି କେମିତି ହେବ ପରିଣତି? ଏଲିଜି କେମିତି ହେବ ପରିଣତି କବିତାର ମୋର? ବହୁଦିନ ବହୁ ବର୍ଷ ଖୋଜା ଖୋଜି ଖୋଜି ଯେଣୁ ଆଜି ତୁମକୁ ପାଇଛି। ଏଲିଜି କେମିତି ହେବ ପରିଣତି କବିତାର ମୋର? ବହୁଦିନ ବହୁ ବର୍ଷ ଖୋଜି ଖୋଜି ଯେଣୁ ଆଜି ତୁମକୁ ପାଇଛି। ଧନ୍ୟବାଦ।